ବଛରଟାକେ ଥରେ ଆଇସି ଆମର ତିହାର, ମାନ୍ତା ଗୁନ୍ତା ବଡ଼ବଡ଼କା ସବକୁ ମୋର୍ ନୁଆଁଖାଇ ଜୁହାର। ଭୁଦର କାଦୋ ସଲ୍ଲୁଛେ, ନଲନଲିଆ ଉଛଲୁଛେ, ଲୁକଲୁକାନି ଖେଲୁଛନ୍ ଛାଁ ଆର୍ ଖରା। ଆଣ୍ଟ ଧାନ ବୁଡ଼ା ଧାନ ପାଚଲାନ କେରା କେରା। ଝାଙ୍କର ଦଦା ସବକର ଘରେ ଧାନ ଖେଡ଼େ ଖେଡ଼େ ଦେଲାନ ଆର୍ ତାର ଅଡ଼ିଆ ନେଲାନ। ଖିରି ପୁରୀ ମଢ଼ା ସୁଆଁଲି ପିଠା ଦି ମହକି ଯାଉଛେ ଘର ଦୁଆର, ମାନ୍ତା ଗୁନ୍ତା ବଡ଼ବଡ଼କା ସବକୁ ମୋର୍ ନୁଆଁଖାଇ ଜୁହାର। ନମସ୍କାର, ମୁଁ ଅର୍ପିତା, ଆପଣମାନେ ଦେଖୁଛନ୍ତି ନୀଳାଚଳ ନ୍ୟୁଜ୍। ଆମେ କହୁଛୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ କଥା। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ ହୋଇଥାଏ ଏହି ପର୍ବ। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇଙ୍କ ପାଖରେ ନୂଆ ଧାନରେ ତିଆରି ନବାନ୍ନ ଭୋଗ ଲାଗିଥାଏ। ସେହି ଭୋଗକୁ ନବାନ୍ନ ଭୋଗ ବା ନୂଆଖାଇ କୁହାଯାଏ। ଚଳିତ ବର୍ଷ ଭାଦ୍ରବ ମାସ ସେପ୍ଟେମ୍ବର 11 ତାରିଖରେ ତିଥି ନିର୍ଦ୍ଧାରିତ କରାଯାଇଛି। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସାରା ପଶ୍ଚିମ ଓଡ଼ିଶା।
ଦୂର ଦୂରାନ୍ତରେ ରହୁଥିବା ପଶ୍ଚିମ ଓଡ଼ିଶାବାସୀ ଘର ବାହୁଡ଼ା ହେଲେଣି। ସାରା ପଶ୍ଚିମ ଓଡ଼ିଶାବାସୀ ଗୋଟିଏ ଭାବର ଡୋରରେ ବନ୍ଧା ହେଲା ଭଳି ଯିଏ ଯେଉଁଠି ଥାଉ ନା କାହିଁକି ନୂଆଖାଇରେ ଘରକୁ ନିହାତି ଫେରିବେ। ଯେମିତି ମା ସମଲେଇ ପଶ୍ଚିମ ଓଡ଼ିଶାବାସୀଙ୍କୁ ଗୋଟିଏ ଡୋରରେ ବାନ୍ଧି ଦେଇଛନ୍ତି, ସେଥିପାଇଁ ତ ଯେଉଁଠି ଥିଲେ ବି ଗାଁ ମୁଖା ସାରା ପଶ୍ଚିମ ଓଡ଼ିଶାବାସୀ। ଗାଁକୁ ଯିବେ, ସମସ୍ତେ ମିଳିମିଶି ନୂଆଖାଇ ପାଳିବେ, ରାଗ ରୁଷାକୁ ଭୁଲି ଏକ ହେବେ। ସେଥିପାଇଁ ତ ନୂଆଖାଇକୁ କୁହାଯାଏ ଭାଇଚାରାର ପର୍ବ, ଏକତାର ପର୍ବ, ମିଳନର ପର୍ବ, ପଶ୍ଚିମ ଓଡ଼ିଶାର ଗଣପର୍ବ।
ଆଉ ବହୁତ ସୁନ୍ଦର କଥା, ଆମର ନୂଆଖାଇ ପରବ ଆସୁଛେ ଆରୁ ଏଇଟା ଆମର ପଶ୍ଚିମ ଓଡ଼ିଶାବାସୀଙ୍କର ଗଣପର୍ବ, ମୁଖ୍ୟ ପର୍ବ। ଆଉ ପ୍ରଥମ ଯେନ୍ ଧାନ ହେସି ଆରୁ ଯେନ୍ ଆମେ ଚାଉଳ ପାଇସୁଁ, ସେଟା ଖେଇକରି ଆମେ ସୁନ୍ଦର ଭାବରେ ତାକେ ମନାସୁଁ। ମଇ ପିଲା ଘର ବାରି ପାଖ ପଡ଼ୋଶୀ ସମସ୍ତେ ବସିକରି ସୁନ୍ଦର ସେ ଖାଇସୁଁ। ଭାଇଚାରାର ପର୍ବ ଗୋଟେ, ଗଣପର୍ବ ଗୋଟେ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ବା ନବରଙ୍ଗୀ ତିହାର। 9 ଗୋଟି ରୀତିନୀତିକୁ ନେଇ ନୂଆଖାଇ ପାଳନ କରାଯାଇଥାଏ। ସେଥିପାଇଁ ତ ଏହାକୁ ନବରଙ୍ଗୀ ତିହାର ମଧ୍ୟ କୁହାଯାଏ। ନୂଆଖାଇ ପର୍ବକୁ ନେଇ ସଜବାଜ ହେଲେଣି ସାରା ପଶ୍ଚିମ ଓଡ଼ିଶା। ଘରର ପୁରୁଷମାନେ ବଜାରକୁ ଯାଇ ଘରକରଣା ଜିନିଷପତ୍ର କିଣାବିକା ଆରମ୍ଭ କରିଦେଲେଣି। ଘରର ସ୍ତ୍ରୀ ଲୋକମାନେ ଘର ସଫା କରିବା ସହିତ ଭୁଗା, କୁଲା, ମାଣ, ଅଡ଼ା ସଫା କରି ଶୁଖାଇବାରେ ବ୍ୟସ୍ତ। ନୂଆଖାଇରେ ଯିଏ ଯେଉଁଠି ଥାଉ ନା କାହିଁକି ସମସ୍ତେ ଘରକୁ ଆସିଥାନ୍ତି ଆଉ ଗୋଟିଏ ଜାଗାରେ ମିଶି ନବାନ୍ନ ଖାଇଥାନ୍ତି। ନୂଆଖାଇ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ଏହି ଦିନ ଘରର ପୁରୁଷମାନେ ବଡ଼ି ସକାଳୁ ବିଲରୁ ନୂଆ ଧାନ ଆଣିଥାନ୍ତି। ସେଥିରେ ତିଆରି ନବାନ୍ନକୁ ଭିନ୍ନ ଭିନ୍ନ ଜାତିର ଲୋକମାନେ ଭିନ୍ନ ଭିନ୍ନ ପତ୍ରରେ ଇଷ୍ଟ ଦେବୀ ପାଖରେ ଭୋଗ ଲଗାନ୍ତି। ପରେ ପୁରା ପରିବାର ମିଶି ଏକାଠି ନୂଆ ଅନ୍ନ ଖାଇଥାନ୍ତି। ଆଉ ଏହାପରେ ଆରମ୍ଭ ହୋଇଥାଏ ନୂଆଖାଇର ଭେଟଘାଟ। ଶେଷରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଗ୍ରହଣ କରିଥାନ୍ତି। ଏହି ଅବସରରେ ଜମିଥାଏ ନାଚ ଗୀତର ଆସର। ତାସା ନିଶାନ ଢାପର ତାଳେ ତାଳେ ଝୁମିଥାନ୍ତି ପଶ୍ଚିମ ଓଡ଼ିଶାବାସୀ।
ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ନୂଆଖାଇରେ ଆମେ ମା ମଙ୍ଗଳାଙ୍କ ପାଖରେ କୋରେପତ୍ର, ନୂଆ ଧାନରେ ଚିରା ଚୁଡ଼ା, କଦଳୀ, ଘିଅ, ଗୁଡ଼ ଇତ୍ୟାଦି ମିଶ୍ରଣ କରି ଆମେ ମା ମଙ୍ଗଳାଙ୍କ ପାଖରେ ସମୟ ନିର୍ଘଣ୍ଟ କରି ଆମେ ମା ମଙ୍ଗଳ ପାଖରେ ନୂଆ ନୂଆ ଧାନର ଚୂଡ଼ା ଯେଉଁଟା ଆମେ କରିଥାଉ, ସେଇଟା ମା ପାଖରେ ଅର୍ପଣ କରୁ ନୂଆ ହିସାବରେ। ତାପରେ ନୂଆ ହିସାବରେ ଯେଉଁ ଖାଇସାରିଲା ପରେ ଆମ ଗ୍ରାମବାସୀ ବୃନ୍ଦ ସେଟାକୁ ଆସନ୍ତି ଫେର। ତାପରେ ମା ମଙ୍ଗଳାଙ୍କ ପାଖରେ ଯେଉଁ ପ୍ରସାଦ, ନୂଆଖାଇର ଯେଉଁ ପ୍ରସାଦ ଦିଆଯାଇଥାଏ, ସେଟା ଲୋକମାନେ ନିଅନ୍ତି। ତାପରେ ତାଙ୍କ ଘରରେ ସମୟ ନିର୍ଘଣ୍ଟ କରି ଲଗ୍ନ ବିଚାରୀ ଅନୁସାରେ।
ଅନ୍ୟପଟେ ପଶ୍ଚିମ ଓଡ଼ିଶାର ବହୁତ ଲୋକ ଦେଶ ଓ ଦେଶ ବାହାରେ ରହୁଥିବାରୁ ଏବେ ସମସ୍ତେ ଘର ବାହୁଡ଼ା। ସେଥିପାଇଁ କରୋନା ମହାମାରୀ ସମୟରେ ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। କରୋନା ଭୟ ଥାଇ ମଧ୍ୟ ପଶ୍ଚିମ ଓଡ଼ିଶା ଲୋକଙ୍କ ମନରେ ଘରକୁ ଫେରିବାର ଆଗ୍ରହ ଦେଖିବାକୁ ମିଳିଛି। ବସ୍, ଟ୍ରେନ୍ ଓ ଫ୍ଲାଇଟ୍ରେ ପଶ୍ଚିମ ଓଡ଼ିଶା ଲୋକଙ୍କ ଯିବା ଆସିବାରେ ଭିଡ଼ ଦେଖିବାକୁ ମିଳିଛି। ଆଉ ମନ ଭିତରେ ଖୋଲିଯାଇଛି ଖୁସିର ଲହରୀ, କାହିଁକି ନା ଘରକୁ ଫେରିବେ, ପରିବାର ସହିତ ନୂଆ ଖାଇବେ, ନାଚ ଗୀତ ସହିତ ଖାଇବା ପିଇବାର ଆସର ଜମାଇବେ।